ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ଛେନାପୋଡ଼ର ରେସିପିଟି ସେୟାର କରିବାକୁ ଯାଉଛି। ଏଇ ଯେଉଁ ଛେନାପୋଡ଼ଟିକୁ ଆପଣ ଦେଖୁଛନ୍ତି, ଆକୁ ମୁଁ 3 ଲିଟର କ୍ଷୀରରେ ବନେଇକି ତିଆରି କରିଛି। ବାହାରର କିଣା ଛେନାପୋଡ଼ ପରି ଆର ଟେକ୍ସଚର୍ ବି ବହୁତ ସଫ୍ଟ ହେଇଛି। ଯଦି ଆମେ ପ୍ରପର୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛେ ଆଉ ପ୍ରପର୍ ମେଥଡ଼ରେ ଆକୁ ତିଆରି କରୁଛେ, ଘରେ ଆମେ ବହୁତ କମ୍ ରେଟ୍ରେ ଗୋଟେ ବଡ଼ ଛେନାପୋଡ଼ ବନେଇକି ତିଆରି କରିପାରିବା। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ବେକ୍ ହେଇଛି ଆଉ ବହୁତ ସଫ୍ଟ ବନେଇକି ତିଆରି ହେଇଛି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଗୋଟେ ଜାଗାରେ ମୁଁ 3 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ପ୍ରଥମେ ଗରମ କରିବା। ଏଥିରେ ଛେନା ବନେଇବା ଛେନାପୋଡ଼ ପାଇଁ। ମଝିରେ ମଝିରେ କ୍ଷୀରକୁ ଗୋଳେଇ ନେଉଥିବା, ନହେଲେ କ୍ଷୀର ତଳେ ଲାଗିକି ଜଳିଯାଇପାରେ। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 3 ଲିଟର କ୍ଷୀର ପାଇଁ 6 ଟେବଲ୍ ସ୍ପୁନ୍ ଭିନେଗାରରେ 6 ଟେବଲ୍ ସ୍ପୁନ୍ ପାଣି ମିଶାଇକି ମୁଁ ଗୋଟେ ତାଟିଆରେ ନେଇଯାଇଛି। ସେଇ ଯେଉଁ ଭିନେଗାର ଆଉ ପାଣିର ମିକ୍ସଟାକୁ ଆମେ କ୍ଷୀରରେ ପକାଇବା। କ୍ଷୀରଟାକୁ କିଛି ସମୟ ପାଇଁ ଲଗାତାର ଗୋଳେଇବା। ଧୀରେ ଧୀରେ ଛେନା ହେଇଯିବ ଆଉ ପାଣିର ଅଂଶ ଯେଉଁ କ୍ଷୀରରେ ଅଛି ସେଇଟା ସାଇଡ଼୍ରେ ରହିଯିବ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ କ୍ଷୀରରୁ ଛେନା ଛିଣ୍ଡେଇବେ, ସେଥିରେ ଡାଇରେକ୍ଟ ଭିନେଗାର ନହେଲେ ଲେମ୍ବୁ ପକାଇବେନି। ସେମ୍ କ୍ୱାଣ୍ଟିଟିର ପାଣି ମିଶାଇକି ତାପରେ ତାକୁ ୟୁଜ୍ କରିବେ। ବର୍ତ୍ତମାନ ଛେନା ଛିଣ୍ଡି ସାରିଛି। ଫ୍ଲେମ୍କୁ ବନ୍ଦ କରିବା, କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ତାପରେ ଛେନାକୁ ପାଣିରୁ ଛାଣିକି ନେଇଯିବା। ଛେନାପୋଡ଼କୁ ପୋଡ଼ିବା ପାଇଁ ଆରେଞ୍ଜ କରିବା। ଇଏ ଗୋଟେ ରସର ବଡ଼ ପତିଲା ନହେଲେ ହାଣ୍ଡି ଆମେ ନେଇଯିବା। ଆପଣ ଦେଖିପାରୁଥିବେ ଚଉଡ଼ା ମୁହଁ ବାଲା ଏଇ ଜାଗା, ଆଉ ଏଇଟା ଥିକ୍ ବଟନ୍ ପ୍ୟାନ୍, ଯେଉଁଟାକି ବହୁତ ମୋଟା ଅଛି, ତ ସହଜେ ଏଇଟା ଜଳିବନି। ସେଥିରେ ମୁଁ ଅଧ କେଜି ବଡ଼ ବାଲା ଲୁଣ ନେଲି। ଲୁଣକୁ ହାତରେ ଟିକେ ସାଇଜ୍ କରିଦେଲି। ଏବେ ଗୋଟେ ରେଗୁଲାର ଷ୍ଟାଣ୍ଡ, ଯେଉଁଟାକି ଆମେ ବାସନ ରଖିବା ପାଇଁ ୟୁଜ୍ କରୁ, ସେଇଟା ଆମେ ଲୁଣ ଉପରେ ରଖିବା। ଫ୍ଲେମ୍କୁ ଅନ୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଯେଉଁ ଜାଗାଟିକୁ କଭର୍ କରିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ପ୍ରିହିଟ୍ ହେବାକୁ ଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଛି। ଛଣାରେ ଛାଣିକି ଭଲସେ ତା ଦେହରୁ ପାଣି ବାହାର କରିଦେଲି ଆଉ ଗୋଟେ ଗ୍ଲାସ୍ ପାଣି ଉପରେ ପକାଇ ଛେନାକୁ ହାଲକା ସେ ଧୋଇକି ନେଇଗଲି, କାରଣ ସେଥିରେ ଭିନେଗାରର ଯେଉଁ ଖଟା ଅଂଶ ଅଛି ସେଇଟା ବି ଯିବା ଦରକାର। ଏବେ ଆମେ ଛେନାକୁ ଟିକେ ଚକଟ ନେବା। ଛେନାରେ ମିକ୍ସ କରିବା ସୁଜି 2 ଟି ସ୍ପୁନ୍, ତା ସାଙ୍ଗରେ ନେଇଯିବା ଗୋଟେ କପ୍ ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଟିକେ କମ୍ ଅଧିକା ବି କରିପାରିବେ। ଗୁଜୁରାତି ଗୁଣ୍ଡ ନେଇଯିବା ହାଫ୍ ଟି ସ୍ପୁନ୍। ସବୁ ଇନଗ୍ରିଡ଼ିଏଣ୍ଟସକୁ ଏବେ ଭଲସେ ମିଶାଇ ନେବା। ଯେତେବେଳେ ଆମେ ରସଗୋଲା ତିଆରି କରୁ, ରସଗୋଲାର ଯେଉଁ ଛେନାକୁ ଆମେ ଚକଟୁ, ସେଇଟା ବହୁତ ଚିକଣ କରିକି ଚକଟିବାକୁ ପଡ଼େ, ଯେଉଁଟାକି ଆମେ ଛେନାପୋଡ଼ରେ ଯେଉଁ ଛେନାର ଡୋଟାକୁ ଏତେ ଭଲ କି ଚିକଣ କରି ଚକଟିବା ଦରକାର ନାହିଁ। ରଫଲି ଆକୁ ଆମେ ଚକଟି ନେବା, କାହିଁକି ନା ଛେନାପୋଡ଼ର ଟେକ୍ସଚରଟା ରସଗୋଲା ଠାରୁ ବହୁତ ଅଲଗା ଥାଏ। ଛେନାପୋଡ଼ ତିଆରି କରିବା ପାଇଁ ଛେନାର ଡୋଟାକୁ ମୁଁ ଭଲସେ ଚକଟିକି ନେଇଯାଇଛି। ଏଥିରେ ଆମେ ଏବେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ସିଝା କ୍ଷୀର, ତା ସାଙ୍ଗରେ 2 ଟେବଲ୍ ସ୍ପୁନ୍ ନେଇଯିବା ଗାଈ ଘିଅ। ଗୋଟେ ସ୍ପାଚୁଲା ସାହାଯ୍ୟରେ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବା। ଛେନାପୋଡ଼କୁ ଆପଣ ମାଇକ୍ରୋୱେଭ୍ରେ ବି ତିଆରି କରିପାରିବେ, ନହେଲେ ଯେଉଁ ପ୍ରୋସେସ୍ରେ ପୋଡ଼ପିଠାକୁ ଆପଣ ନନଷ୍ଟିକ୍ ତାୱାରେ ତଳେ କଦଳୀପତ୍ର ପକାଇ ପୋଡ଼ୁଛନ୍ତି, ସେଇ ପ୍ରୋସେସ୍ରେ ବି କରିପାରିବେ। କିନ୍ତୁ ଆଜି ଆମେ ଏଇ ଯେଉଁ ରେସିପିରେ ଦେଖିବା, ସେଇଟା ହେଉଛି କେକ୍ ବେକିଂ ଯେଉଁ ପ୍ରୋସେସ୍ରେ ହୁଏ, ସେଇ ପ୍ରୋସେସ୍ରେ ଆମେ ଛେନାପୋଡ଼କୁ ପୋଡ଼ିକି ତିଆରି କରିବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏଇ ଛେନାରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି ବି ପକାଇ ପାରନ୍ତି। ଛେନାପୋଡ଼କୁ ବେକ୍ କରିବା ପାଇଁ ଏଇ ଯେଉଁ ରସର ଜାଗାଟାକୁ ୟୁଜ୍ କରିବା। ପ୍ରଥମେ ଆକୁ ଆମେ ଭଲସେ ଗ୍ରୀସ୍ କରିନେବା। ହାଫ୍ ଟି ସ୍ପୁନ୍ ଏଥିରେ ଘିଅ ପକାଇବା। ଗୋଟେ ବ୍ରସ୍ ସାହାଯ୍ୟରେ ପୁରା ଜାଗାରେ ଆମେ ଘିଅକୁ ବୋଳି ନେବା। ଏପରି କରିବା ଦ୍ୱାରା ଛେନାପୋଡ଼ଟି ବେକ୍ ହେଲା ପରେ ଆରାମସେ ଏଇ ଯେଉଁ ପ୍ୟାନ୍ରୁ ବାହାରିକି ପଳେଇ ଆସିବ। ଏବେ ଆମେ ଛେନା ଚକଟାକୁ ଏଇ ଯେଉଁ ପ୍ୟାନ୍ରେ ନେଇଯିବା। ସ୍ପାଚୁଲାରେ ଛେନାର ଉପରି ଭାଗକୁ ଟିକେ ସାଇଜ୍ କରିନେବା। ଜାଗାଟିକୁ ଟିକେ ଟ୍ୟାପ୍ କରିଦେବା। ଏବେ ଆମେ ୟାକୁ ବେକିଂ ପାଇଁ ନେଇଯିବା।
ଯେଉଁ ଜାଗାରେ ଆମେ ଲୁଣ ନେଇକି ଗରମ କରିଥିଲେ, ତା ଉପରୁ ପ୍ଲେଟ୍ଟିକୁ ବାହାର କରିବା। 15 ମିନିଟ୍ ପରେ ଭଲସେ ଏଇଟା ପ୍ରିହିଟ୍ ହେଇସାରିଛି। ତ ଛେନାର ପ୍ୟାନ୍ଟିକୁ ଷ୍ଟାଣ୍ଡ ଉପରେ ରଖିବା। ଏବେ ଆମେ ଜାଗାକୁ କଭର କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ ଘଣ୍ଟେ 15 ମିନିଟ୍ରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ବେକ୍ କରିବା। ବର୍ତ୍ତମାନ ଦେଢ଼ ଘଣ୍ଟା ହେଇସାରିଲାଣି। ତ ପ୍ଲେଟ୍କୁ ବାହାର କରିକି ଛେନାପୋଡ଼କୁ ଚେକ୍ କରିବା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଛେନାପୋଡ଼ ବେକ୍ ହେଇସାରିଛି। ଉପରଟା ଟିକେ ଲାଇଟ୍ କଲର୍ ଦିଶୁଛି, କିନ୍ତୁ ସାଇଡ଼୍ ଆଉ ତଳ ଅଂଶ ଆର ପ୍ରପରଲି ବେକ୍ ହେଇସାରିଥିବ। କଲର୍ରେ ବି ଏ ବହୁତ ବଢ଼ିଆ ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ରୁମ୍ ଟେମ୍ପରେଚରକୁ ଆସିବା ପର୍ଯ୍ୟନ୍ତ ଆମେ ଛେନାପୋଡ଼କୁ ଛାଡ଼ିଦେବା। ତାପରେ ଆକୁ ଆମେ ଏ ଜାଗାରୁ ବାହାର କରିକି ପ୍ଲେଟ୍କୁ ନେଇଯିବା। ଛେନାପୋଡ଼ଟି ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଛି। ଆପଣ ଦେଖିପାରୁଥିବେ, ପ୍ୟାନ୍ର ସାଇଡ଼୍ରୁ ଇଏ ଟିକେ ଟିକେ ଛାଡ଼ି ହେଇ ଆସିଛି ଥଣ୍ଡା ହେଲା ପରେ। ତେଣୁ ଆକୁ ଆଉ ଚାକୁରେ ବାହାର କରିବା ଦରକାର ନାହିଁ। ଟିକେ ଟିକେ ଚାରିପଟକୁ ଟ୍ୟାପ୍ କରିନେବା ଆଉ ଗୋଟେ ପ୍ଲେଟ୍ ନେଇକି ଛେନାପୋଡ଼ର ପ୍ୟାନ୍ଟାକୁ ଓଲଟା କରିଦେବା। ଦେଖିପାରୁଥିବେ, କେତେ ବଢ଼ିଆ ସେ ଏଇଟା ବେକ୍ ହେଇଛି ଆଉ ପ୍ୟାନ୍ରୁ ଆରାମସେ ଏଇଟା ବାହାରି ଆସିଲା, କାହିଁକିନା ପ୍ୟାନ୍କୁ ଆମେ ପ୍ରପରଲି ଗ୍ରୀସ୍ କରିଥିଲେ। ଯଦି ଆମେ ଏଇ ଛେନାପୋଡ଼କୁ ଓଭନରେ ବେକ୍ କରୁଛେ, ତାହେଲେ ଉପର ଅଂଶ ବି ଆର ଠିକ୍ସେ ପୋଡ଼ି ଯାଇଥାଏ, କାରଣ ଓଭନରେ ଆମର ଯେଉଁ କଏଲ୍ ଥାଏ, ସେଇଟା ଉପରୁ ବି ଗରମ ଦିଏ। କିନ୍ତୁ ଆମେ ୟାକୁ ପ୍ୟାନ୍ରେ କରିଛେ ବେକ୍, ସେଥିପାଇଁ କି ଆର ଉପର ଅଂଶଟା ଲାଇଟ୍ କଲର୍ ଅଛି ଆଉ ସାଇଡ଼୍ ଆଉ ତଳଟା ଠିକ୍ସେ ବେକ୍ ହେଇକି ଡାର୍କ କଲର୍ ହେଇଯାଇଛି। ପିସେସ୍ରେ କଟ୍ କରିକି ୟାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଛେନାପୋଡ଼ଟି ବହୁତ ସ୍ମୁଥ୍ ଆଉ ଭଲସେ ବନିକି ତିଆରି ହେଇଛି। ତ ଏଇ ପ୍ରୋସେସ୍ରେ ଆପଣ ବି ଗୋଟେ ଥର ଛେନାପୋଡ଼ ବନେଇକି ତିଆରି କରନ୍ତୁ। 3 ଲିଟର କ୍ଷୀରରେ ମୁଁ ଏ ଛେନାପୋଡ଼କୁ ତିଆରି କଲି। ଆପଣ ଦେଖିପାରୁଥିବେ, କେତେ ଗୁଡ଼ାଏ ଆଉ ବହୁତ ଭଲ ସାଇଜ୍ର ଛେନାପୋଡ଼ଟି ବନିକି ତିଆରି ହେଲା। ଆପଣ ବି ଏଇ ପ୍ରୋସେସ୍ରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ତାକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ସାରା ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ନିଶ୍ଚୟ ଅନ୍ କରନ୍ତୁ।